ନୀଳବର୍ଣ୍ଣରେ ସୂର୍ଯ୍ୟଙ୍କ କିରଣ ଠିକ୍ ଭାବରେ ପ୍ରବେଶ ବି କରିନଥିଲା କି ଚାରିଆଡ଼େ ଉତ୍ସବର ପରିବେଶ ଥିଲା। ସମଗ୍ର ନୀଳବର୍ଣ୍ଣ ଉତ୍ସବମୁଖର ହୋଇ ଉଠୁଥିଲା। ମିଟୁ ନିଦରୁ ଉଠି ଦେଖେ ତ ଟିକି ଚଢ଼େଇ କୁଆଡ଼େ ଉଡ଼ି ଉଡ଼ି ଯାଉଛି।
ଭଉଣୀ, ଜଙ୍ଗଲରେ ସମସ୍ତେ ନୂଆବର୍ଷ ସ୍ୱାଗତ କରୁଛନ୍ତି, ତମେ କୁଆଡ଼େ ଯାଉଛ? ନୂଆବର୍ଷର ଶୁଭକାମନା ତ ନେଇକି ଯାଅ। Happy new year.
ଭାଇ, ତମକୁ ମଧ୍ୟ ନୂଆବର୍ଷର ଅନେକ ଅନେକ ଶୁଭେଚ୍ଛା। ମୁଁ ମଧ୍ୟ ନୂଆବର୍ଷର ସ୍ୱାଗତ କରିବାକୁ ଯାଉଛି।
ବାଟରେ ପାରା ଆଉ ତା ସାଙ୍ଗମାନେ ନୂଆବର୍ଷ ଭାରି ଧୁମଧାମରେ ପାଳନ କରୁଥିଲେ। ଟିକି ଚଢ଼େଇକୁ ଏତେ ଜୋରରେ ଉଡ଼ିକି ଯାଉଥିବା ଦେଖି ସେମାନେ ମଧ୍ୟ କହିଲେ,
ଟିକି ଭଉଣୀ, ସକାଳୁ ସକାଳୁ ଏତେ ଜୋରରେ କୁଆଡ଼େ ଉଡ଼ିକି ଯାଉଛ? ଆମ ସହିତ ନୂଆବର୍ଷ ପାଳନ କରିବ ଆସ।
ନା ନା, ମୁଁ ତମ ସାଙ୍ଗରେ ଏବେ ନୂଆବର୍ଷ ପାଳନ କରିବାକୁ ଆସିପାରିବିନି। ହେଲେ ମୁଁ ବି ନୂଆବର୍ଷକୁ ସ୍ୱାଗତ କରିବାକୁ ଯାଉଛି।
ଟିକି ଚଢ଼େଇ ସେମାନଙ୍କୁ ଏଭଳି କହି ଉଡ଼ି ଚାଲିଗଲା।
ଆରେ, ଇଏ ଟିକି ଏମିତି କ'ଣ କରୁଛି?
ଟିକି ଚଢ଼େଇ ନୂଆବର୍ଷକୁ କେମିତି ସ୍ୱାଗତ କରିବ, ପାରାମାନେ ଏ ବିଷୟରେ ଭାବିବାକୁ ଲାଗିଲେ। କିଛି ଦୂରରେ ଚିଲମାନେ ମଧ୍ୟ ନୂଆବର୍ଷର ଆନନ୍ଦରେ ଭୋଜି କରୁଥିଲେ। ଟିକି ଚଢ଼େଇକୁ ଦେଖି ଏକ ଚିଲ ଚିତ୍କାର କରି କହିଲା,
ଟିକି, ଏ ଟିକି, କ'ଣ ଆଜି ବି ଦାନା ଖୋଜିବା ପାଇଁ ଏତେ ଜୋରରେ ଉଡ଼ି ଯାଉଛୁ? ତୁ କ'ଣ ଜାଣିନୁ ଆଜି ନୂଆବର୍ଷ ବୋଲି?
ମନେ ଅଛି ଭାଇ, ମନେ ଅଛି। ମୁଁ ମଧ୍ୟ ନୂଆବର୍ଷ ପାଳନ କରିବାକୁ ଅନ୍ୟ ଏକ ଜାଗାକୁ ଯାଉଛି।
ଏଭଳି କହି ଟିକି ସେଠାରୁ ଉଡ଼ି ଚାଲିଗଲା। ଶାଗୁଣା ଗୁମ୍ଫା ନିକଟରେ ଅନେକ ଚଢ଼େଇ ନୂଆବର୍ଷ ପାଳନ କରିବା ପାଇଁ ସବୁ ଏକଜୁଟ ହେଉଥିଲେ। ସେଠାରେ ବହୁତ ପ୍ରକାର ମିଠା ସହିତ ନାଚ ଗୀତ ପାଇଁ ସବୁ ବ୍ୟବସ୍ଥା କରାଯାଉଥିଲା। ସମସ୍ତେ ରାଜାଙ୍କ ସହିତ ମିଶି ନୂଆବର୍ଷ ପାଳନ କରିବା ପାଇଁ ସଜବାଜ ହେଉଥିଲେ। ଟିକି ଚଢ଼େଇକୁ ଦେଖି ଶାଗୁଣା କହିଲା,
ଆରେ ଟିକି, ତମେ ସକାଳୁ ସକାଳୁ ଏତେ ବ୍ୟସ୍ତ ହୋଇ କୁଆଡ଼େ ଯାଉଛ? ଏଠାକୁ ଆସ, ଆମେ ସମସ୍ତେ ଖୁସିରେ ଖୁସିରେ ନୂଆବର୍ଷ ପାଳନ କରିବା ପାଇଁ ଏକଜୁଟ ହେଉଛୁ। ତମେ ବି ଆସ।
ମୋତେ କ୍ଷମା କରନ୍ତୁ ମହାରାଜ, ମୁଁ ମୋର ନୂଆବର୍ଷ କିଛି ଅଲଗା ଜିନିଷରୁ ଆରମ୍ଭ କରିବାକୁ ଚାହୁଁଛି। ଆପଣ ସମସ୍ତଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା।
ଏଭଳି କହି ଟିକି ସେଠାରୁ ଉଡ଼ିଗଲା। ହେଲେ ସମସ୍ତେ ଚିନ୍ତାରେ ଥିଲେ କି ଟିକି ରାଜାଙ୍କ କଥା ନ ମାନି ଏମିତି କୁଆଡ଼େ ଉଡ଼ିଯାଉଛି।
ମହାରାଜ, ଟିକି ଆପଣଙ୍କ କଥା ନ ମାନି ଏମିତି କେଉଁ କାମରେ ଯାଉଛି? ଆପଣଙ୍କୁ ଯାଇକି ଦେଖିବା ଦରକାର କି ଟିକି ଚଢ଼େଇ କ'ଣ କରୁଛି।
ହଁ, ତୁ ଠିକ୍ କହୁଛୁ।
ସମସ୍ତେ କାଉ କଥାରେ ରାଜି ହୋଇ ଟିକି ଚଢ଼େଇ ପଛେ ପଛେ ଗଲେ। ଟିକି ଗୋଟେ ଜାଗାରେ କିଛି ଚଢ଼େଇମାନଙ୍କୁ ସମ୍ବୋଧିତ କରୁଥିଲା।
ଭଉଣୀମାନେ, ଆପଣମାନଙ୍କ ଭିତରୁ ବହୁତ ମା ମାନେ ଦରିଦ୍ରତା ହେତୁ ନିଜ ପିଲାମାନଙ୍କୁ ପାଠ ପଢ଼ାଇ ପାରୁନାହାନ୍ତି। ପିଲାମାନଙ୍କର ସ୍କୁଲ ଯିବା ବନ୍ଦ କରିଦେଲେଣି। ତେଣୁ ମୁଁ ଏଇ ନୂଆ ବର୍ଷରେ ସଂକଳ୍ପ ନେଉଛି କି ମୁଁ କିଛି ପରିବାରର ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ସବୁ ଖର୍ଚ୍ଚ ବୁଝିବି। ଯାହା ବି ମୋ ଦ୍ୱାରା ହୋଇପାରିବ, ମୁଁ ପୁରା ସାହାଯ୍ୟ କରିବି। ଏହା ସହିତ ମୁଁ ଜଙ୍ଗଲର ଅନ୍ୟ ପକ୍ଷୀମାନଙ୍କୁ ମଧ୍ୟ ଆପଣମାନଙ୍କର ସାହାଯ୍ୟ କରିବା ପାଇଁ ପ୍ରେରଣା ଦେବି।
ଟିକି ଚଢ଼େଇର ଏଭଳି କଥା ଶୁଣି ସମସ୍ତେ ଖୁସି ହୋଇଗଲେ ଆଉ ଟିକି ଚଢ଼େଇର ବହୁତ ପ୍ରଶଂସା କଲେ।
ଆରେ ବାଃ, ଏ ଟିକି ଚଢ଼େଇ ତ ବହୁତ ଭଲ କାମ କରୁଛି। ଏ ଟିକିର ଚିନ୍ତାଧାରା ତ ଦେଖ, ଏ ନୂଆ ବର୍ଷରେ ସେ କେତେ ବଡ଼ ମହାନ କାମ କରୁଛି।
ଏଭଳି ଶାଗୁଣା ଖୁସିରେ ଟିକିର ପ୍ରଶଂସା କରିବାକୁ ଲାଗନ୍ତି। ଯେତେବେଳେ ଅନ୍ୟ ପକ୍ଷୀମାନଙ୍କର ଆବାଜ ଟିକି କାନରେ ପଡ଼େ ତ ସେ ପଛକୁ ବୁଲି ଦେଖିଲା ବେଳକୁ ସବୁ ପକ୍ଷୀ ତା ପଛରେ ଛିଡ଼ା ହୋଇ ତା କଥା ଶୁଣୁଥିଲେ।
ଆରେ, ଆପଣମାନେ ଏଠି? ମୁଁ କିଛି ଗରିବ ଚଢ଼େଇମାନଙ୍କୁ ସାହାଯ୍ୟ କରି ଏ ନୂଆ ବର୍ଷ ଆରମ୍ଭ କରିବା ପାଇଁ ଚାହୁଁଥିଲି। ସେଥିପାଇଁ ମୁଁ ସକାଳୁ ସକାଳୁ ପ୍ରଥମେ ଏହି କାମ କରିବା ପାଇଁ ଏଠାକୁ ଉଡ଼ି ଆସିଲି। ମୁଁ ଭାବିଲି ନୂଆ ବର୍ଷର ଆରମ୍ଭ ଏହାଠାରୁ ଭଲ ଆଉ କ'ଣ ହୋଇପାରିବ?
ବାଃ ଟିକି, ତୁ ଆଜି ମୋ ମନ ଖୁସି କରିଦେଲୁ। ମୁଁ ତୋ ଉପରେ ବହୁତ ଗର୍ବିତ। ଏଭଳି ଯଦି ସମସ୍ତ ପକ୍ଷୀ ଜଣ ଜଣକୁ ବି ଏ ନୂଆ ବର୍ଷରେ ସାହାଯ୍ୟ କରନ୍ତେ, ତାହେଲେ ଆମ ଜଙ୍ଗଲରେ କେହି ବି ଗରିବ ରୁହନ୍ତେ ନାହିଁ।
ହଁ ମହାରାଜ, ଆପଣ ଠିକ୍ କହୁଛନ୍ତି।
ଇଏ ଛୋଟ ପକ୍ଷୀର ଏତେ ବଡ଼ ଚିନ୍ତାଧାରା, ଆମେ ମଧ୍ୟ ଏଥିରୁ କିଛି ଶିଖିବା ଉଚିତ। ଯାହା ବି ହେଉ, ଆମକୁ ମଧ୍ୟ ହସିବା, ଗାଇବା, ନାଚିବା, ମିଠା ଖାଇବା ପୂର୍ବରୁ ଏକ ଅସହାୟ ଗରିବକୁ ସାହାଯ୍ୟ କରିବା କାମ କରିବା ଆବଶ୍ୟକ। ଏବେ ବି ସମୟ ଯାଇନାହିଁ, ଆସନ୍ତୁ ସମସ୍ତେ ଏକାଠି ହୋଇ ଅସହାୟଙ୍କ ସାହାଯ୍ୟ କରିବା। ଏଭଳି ଭାବରେ ଆମେ ମଧ୍ୟ ନୂଆବର୍ଷ ପାଇଁ ଏକ ଭଲ ଆରମ୍ଭ କରିବା।
ରାଜାଙ୍କ କଥାରେ ସମସ୍ତେ ରାଜି ହୋଇଯାଆନ୍ତି ଓ ଟିକି ଚଢ଼େଇର ବହୁତ ପ୍ରଶଂସା କରନ୍ତି। ସମସ୍ତଙ୍କୁ ନୂତନ ବର୍ଷ ଅବସରରେ ଅନେକ ଅନେକ ଶୁଭେଚ୍ଛା। ଆସନ୍ତୁ ସମସ୍ତେ ସଂକଳ୍ପ ନେବା, ଅନ୍ୟର ମୁହଁରେ ହସ ଫୁଟାଇ ଆମେ ଆମର ନୂଆବର୍ଷ ପାଳନ କରିବା।